ଦର୍ଶକ ବନ୍ଧୁ, ରାମାୟଣ ପର୍ବରେ ସୂର୍ପଣଖା ଜଣେ ସ୍ୱତନ୍ତ୍ର ଚରିତ୍ର, କାରଣ ତାଙ୍କଠାରୁ ହିଁ ଆରମ୍ଭ ହେଲା ଏକ ମହାବିବାଦ। ପରବର୍ତ୍ତୀ ଅଧ୍ୟାୟରେ ସମଗ୍ର ରାକ୍ଷସ କୂଳକୁ ନାଶ କରିଦେଲେ ଭଗବାନ ଶ୍ରୀରାମ। ତେବେ ପୌରାଣିକ ବର୍ଣ୍ଣନା ଅନୁସାରେ ରାବଣର ଭଉଣୀ ସୂର୍ପଣଖା କେବଳ ଏକ ମାଧ୍ୟମ, ଯିଏ ଏହି ବିବାଦର ସୂତ୍ରପାତ ବା ମଞ୍ଜି ରୋପଣ କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏକ ବିରାଟ ଦୁର୍ଭାଗ୍ୟର ଗଛ ସମଗ୍ର ଲଙ୍କାକୁ ହିଁ ଧ୍ୱଂସ କରିଦେଇଥିଲା। ତେବେ ସୂର୍ପଣଖା କିଏ, କେଉଁଠୁ ଆସିଲା, ସୂର୍ପଣଖାର ଇତିବୃତ୍ତ କ'ଣ ରହିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ପ୍ରଭୁ ଶ୍ରୀରାମଙ୍କୁ ସୂର୍ପଣଖା କାହିଁକି ଧ୍ୟାନ କରିଥିଲା, ଆରାଧନା କରିଥିଲା ଏବଂ ଘୋର ତପସ୍ୟା କରିଥିଲା, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସୂର୍ପଣଖାଙ୍କ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ ସୂର୍ପଣଖାଙ୍କ ଜୀବନ, କାର୍ଯ୍ୟଶୈଳୀ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ କ'ଣ କରିଥିଲେ, ଏ ସମ୍ବନ୍ଧରେ ତ ପ୍ରଥମେ ଜାଣିବାକୁ ପଡ଼ିବ। ରାବଣର ଭଉଣୀ ସୂର୍ପଣଖା ଜଣେ ରାକ୍ଷସୀ କନ୍ୟା ଥିଲା, କାରଣ ସୂର୍ପଣଖାଙ୍କ ମାତା ଥିଲେ କୈକେସୀ, ଯିଏ ରାକ୍ଷସ ରାଜ ତାଡ଼କାର ପୁତ୍ରୀ ଥିଲେ। ଏହି ହିସାବରେ ରାକ୍ଷସୀ କନ୍ୟା ରୂପରେ ସୂର୍ପଣଖା ସର୍ବଜନ ବିଦିତ। କିନ୍ତୁ ସୂର୍ପଣଖାଙ୍କ ପିତା ଥିଲେ ମହର୍ଷି ବିଶ୍ରବା, ଯିଏ ଋଷି ପୁଲସତ୍ୟଙ୍କ ପୁତ୍ର ଥିଲେ। ଏହି ହିସାବରେ ସେ ଜଣେ ଋଷିକନ୍ୟା ମଧ୍ୟ ଥିଲେ। ତେବେ ସୂର୍ପଣଖାଙ୍କ ଉପରେ ମାତା କୈକେସୀଙ୍କ ବିଶେଷ ପ୍ରଭାବ ଥିବାରୁ ତାଙ୍କର ଗୁଣବତ୍ତା, ଗୁଣଚରିତ୍ର ଏବଂ ତାଙ୍କର କାର୍ଯ୍ୟଶୈଳୀ ରାକ୍ଷସ ସମ ହୋଇଗଲା। ଏହି ହିସାବରେ ଋଷିକନ୍ୟା ଅପେକ୍ଷା ସେ ରାକ୍ଷସୀ କନ୍ୟା ରୂପରେ ବେଶ ପରିଚିତ ଥିଲେ। ସୂର୍ପଣଖା ପିଲାବେଳୁ ଅତ୍ୟନ୍ତ ମାତ୍ରାରେ ସୁନ୍ଦର ଥିଲେ, କିନ୍ତୁ ତାଙ୍କର ଅସଲି ନାଁ ଥିଲା ମୀନାକ୍ଷୀ। ଏବେ ମୀନାକ୍ଷୀରୁ ସୂର୍ପଣଖା ହେବାର ଯେଉଁ ପ୍ରସଙ୍ଗ ରହିଛି, ଏ ସମ୍ବନ୍ଧରେ ଯଦି ଜାଣିବା, ତାହେଲେ ଏହା ପଛରେ ମଧ୍ୟ ଏକ ରହସ୍ୟ ରହିଛି। ମୀନାକ୍ଷୀଙ୍କର ଆଖି ଦ୍ୱୟ ମତ୍ସ୍ୟର ଆଖି ସମ ଥିବାରୁ ତାଙ୍କୁ ମୀନାକ୍ଷୀ ବୋଲି କୁହାଯାଏ ଏବଂ ପିଲାଟି ବେଳରୁ ହିଁ ସେ ଅତ୍ୟନ୍ତ ବୁଦ୍ଧିମତୀ ମଧ୍ୟ ଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଦେଖାଗଲା, ବୟସ ବଢ଼ିବା ସହ ତାଙ୍କର ନଖର ଆକୃତି ବଢ଼ିବାରେ ଲାଗିଲା। ସେ ଲମ୍ବା ଲମ୍ବା ନଖ ରଖିବାରେ ପସନ୍ଦ କରୁଥିଲେ, ଯାହା ଅତ୍ୟନ୍ତ ତୀକ୍ଷ୍ଣ ଥିଲା। ଏହି ହିସାବରେ ତାଙ୍କୁ ତୀକ୍ଷ୍ଣ ନଖା ବା ସୂର୍ପଣଖା ବୋଲି ମଧ୍ୟ କୁହାଯାଉଥିଲା। ତେଣୁ ଲମ୍ବା ଲମ୍ବା ନଖ ଏବଂ ସୌନ୍ଦର୍ଯ୍ୟମୟୀ ମୀନାକ୍ଷୀ ପରବର୍ତ୍ତୀ ଅଧ୍ୟାୟରେ ସୂର୍ପଣଖା ବୋଲି ପରିଚିତ ହୋଇଥିଲେ। ବୟସ ବଢ଼ିବା ପରେ ସେ ଦୈତ୍ୟରାଜ ସୁତକରିଙ୍କ ପୁତ୍ର ବିଦ୍ୟୁତ୍ ସହ ବିବାହ କରିଥିଲେ। ବିଦ୍ୟୁତ୍ ଜୀବ ମଧ୍ୟ ରାବଣ ସମ ପରମ ପରାକ୍ରମଶାଳୀ ଥିଲେ। ଏହି ହିସାବରେ ତିନି ଲୋକର ରାଜା କିଏ ହେବ, ଚକ୍ରବର୍ତ୍ତୀ କିଏ ହେବ, ଏ ନେଇ ରାବଣ ସହ ତାଙ୍କର ମତଭେଦ ଆରମ୍ଭ ହେଲା ଏବଂ ଏହି ମତଭେଦ ଅତ୍ୟନ୍ତ ତୀବ୍ର ହୋଇଥିବାରୁ ରାବଣ ଏବଂ ବିଦ୍ୟୁତ୍ ଜୀବଙ୍କର ମଧ୍ୟ ଯୁଦ୍ଧ ହୋଇଥିଲା। କିନ୍ତୁ ଯୁଦ୍ଧ କ୍ଷେତ୍ରରେ ରାବଣ ଭୁଲି ଯାଇଥିଲା କି ବିଦ୍ୟୁତ୍ ଜୀବ ହେଉଛନ୍ତି ମୀନାକ୍ଷୀ ବା ସୂର୍ପଣଖାଙ୍କ ସ୍ୱାମୀ। ତେଣୁ ନିଜର ଭଉଣୀର ସ୍ୱାମୀଙ୍କୁ ମଧ୍ୟ ସେ ଯୁଦ୍ଧ କ୍ଷେତ୍ରରେ ମାରିବା ପାଇଁ ପଶ୍ଚାତ୍ପଦ ହୋଇନଥିଲା। ରାବଣ ହାତରୁ ବିଦ୍ୟୁତ୍ ଜୀବଙ୍କର ମୃତ୍ୟୁ ହୋଇଯାଇଥିବାରୁ ସୂର୍ପଣଖା ଗଭୀର କ୍ରୋଧରେ ଆସି ସମଗ୍ର ରାକ୍ଷସ ବଂଶକୁ ଧ୍ୱଂସ କରିଦେବା ପାଇଁ ଶପଥ ନେଇଥିଲେ। ଏ ଘଟଣା ଯେତେବେଳେ ରାବଣ ଜାଣିଥିଲା, ସେତେବେଳେ ସୂର୍ପଣଖାଙ୍କୁ ବୁଝାସୁଝା କରି ଖରଦୂଷଣ ପାଖରେ ରହିବା ପାଇଁ ଦଣ୍ଡକାରଣ୍ୟକୁ ପଠାଇ ଦେଇଥିଲା। କିଛି ଦିନ ଖରଦୂଷଣଙ୍କ ପାଖରେ ସୂର୍ପଣଖା ରହିବା ଅବସ୍ଥାରେ ଥରେ ଜଙ୍ଗଲ ମଧ୍ୟରେ ବିଚରଣ କରୁ କରୁ ସେଠାରେ ପହଞ୍ଚିଥିବା ପ୍ରଭୁ ଶ୍ରୀରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କୁ ଦେଖିଥିଲେ। ତେବେ ରାମଙ୍କର ଅପରୂପ ସୌନ୍ଦର୍ଯ୍ୟରେ ମୋହିତ ହୋଇ ସେଠାରେ ହଠାତ୍ ସୂର୍ପଣଖା ପହଞ୍ଚି ତାଙ୍କୁ ବିବାହର ପ୍ରସ୍ତାବ ଦେଲେ। ରାମ ଯେତେବେଳେ ବିବାହିତ ବୋଲି କହିଥିଲେ, ସେତେବେଳେ ସେ ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ ଚାହିଁଥିଲେ। ତେବେ ଲକ୍ଷ୍ମଣ ମଧ୍ୟ ମନା କରିଦେବାରୁ ଅତ୍ୟନ୍ତ କ୍ରୋଧିତ ହୋଇ ସେ ମାତା ସୀତାଙ୍କୁ ଆକ୍ରମଣ କରିଥିଲେ। ଏଭଳି ଦୁଷ୍ଟାମୀ ଏବଂ ଅଭଦ୍ରାମୀର ଦଣ୍ଡ ଦେବା ପାଇଁ ସ୍ୱୟଂ ଲକ୍ଷ୍ମଣ ସୂର୍ପଣଖାଙ୍କ ନାକକୁ କାଟି ଦେଇଥିଲେ। ଏହାପରେ ପରେ ସୂର୍ପଣଖା ରାବଣର ଦରବାରକୁ ଯାଇ ନିଜ ଭଉଣୀର ଏଭଳି ଅପମାନର ପ୍ରତିଶୋଧ ନେବାକୁ କହିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସୀତାଙ୍କୁ ଅପହରଣ ପରେ ପ୍ରଭୁ ଶ୍ରୀରାମ ଲଙ୍କାରେ ପହଞ୍ଚି ରାବଣ ସମେତ ସମଗ୍ର ଲଙ୍କାର ରାକ୍ଷସମାନଙ୍କୁ ବିନାଶ କରିଦେଇଥିଲେ। ଏ ତ ଗଲା ରାବଣର ମୃତ୍ୟୁ ପଛରେ ଥିବା ସୂର୍ପଣଖାଙ୍କର କାହାଣୀ। କିନ୍ତୁ ପ୍ରକୃତରେ ସୂର୍ପଣଖା ଥିଲେ ଜଣେ ସ୍ୱର୍ଗର ଅପ୍ସରା, ଯାହାଙ୍କର ନାଁ ଥିଲା ନୟନତାରା। ରମ୍ଭା, ଉର୍ବଶୀ, ମେନକା ପରି ସେ ମଧ୍ୟ ଅତ୍ୟନ୍ତ ସୁନ୍ଦର ଅପ୍ସରା ରହିଥିଲେ। ଥରେ ମହର୍ଷି ବଜ୍ରା ନାମକ ଜଣେ ଋଷି ଘୋର ତପସ୍ୟାରେ ମଗ୍ନ ଥିଲେ। ତାଙ୍କର ତପସ୍ୟା ତିନି ଲୋକରେ ଭୂକମ୍ପ ସୃଷ୍ଟି କରିଥିଲା। ଏପରିକି ଇନ୍ଦ୍ର ନିଜର ଇନ୍ଦ୍ରାସନ ଚାଲିଯିବାର ଭୟରେ ଆଶଙ୍କିତ ହୋଇଯାଇଥିଲେ ଏବଂ ସେ ନୟନତାରାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଋଷି ବଜ୍ରାଙ୍କର ତପକୁ ଭଙ୍ଗ କରିବା ପାଇଁ। ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ନୟନତାରା ଆସି ନିଜର ଅପରୂପ ସୌନ୍ଦର୍ଯ୍ୟ ବଳରେ ମହର୍ଷି ବଜ୍ରାଙ୍କ ତପକୁ ଭଙ୍ଗ କରିଦେଲେ। ଋଷି ତ କିଛି ସମୟ ପାଇଁ ନୟନତାରାଙ୍କ ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଥିଲେ, କିନ୍ତୁ ପ୍ରକୃସ୍ଥିତ ହେଲା ପରେ ଯେତେବେଳେ ନିଜର ତପସ୍ୟା ଭଙ୍ଗ କଥା ତାଙ୍କର ହୃଦୟଙ୍ଗମ ହେଲା, ସେ ତତ୍କ୍ଷଣାତ୍ ନୟନତାରାଙ୍କୁ ଅଭିଶାପ ଦେଇ ରାକ୍ଷସ ଯୋନିରେ ଜନ୍ମ ନେବା ପାଇଁ ଅଭିଶାପ ଦେଇଥିଲେ। ନୟନତାରା ଏହି ଅଭିଶାପରେ ଅତ୍ୟନ୍ତ ଭୟଭୀତ ହୋଇ ଋଷିଙ୍କର ଶରଣ ପଶିଥିଲେ। ଅନେକ କାକୁତି ବିନତି ପରେ ଋଷି ବଜ୍ରା କହିଥିଲେ, ଅଭିଶାପ ତ ଫେରସ୍ତ ଯିବ ନାହିଁ, କିନ୍ତୁ ତମେ ଦିନେ ସମୟ ଆସିବ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବ ଏବଂ ସେଠାରୁ ହିଁ ତମର ମୁକ୍ତିର ମାର୍ଗ ପାଇପାରିବ। ତତ୍କ୍ଷଣାତ୍ ନୟନତାରା ଯାଇ ଇନ୍ଦ୍ରଙ୍କୁ ଦେଖା କରି ସମସ୍ତ ବୃତ୍ତାନ୍ତ ଶୁଣାଇଲେ। ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ସେ ବିଶ୍ରବା ଏବଂ କୈକେସୀଙ୍କ ଔରସରୁ ଜନ୍ମ ନେଇଥିଲେ। ଯେତେବେଳେ ରାମଙ୍କ ଦ୍ୱାରା ସମସ୍ତ ରାବଣ ସମେତ ରାକ୍ଷସଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ସୂର୍ପଣଖା ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରିବା ଆରମ୍ଭ କଲେ, କାରଣ ଏଇଠୁ ତାଙ୍କର ମୁକ୍ତିର ଯାତ୍ରା ଆରମ୍ଭ କରିବା ପାଇଁ ସେ ମନସ୍ଥ କରି ଘୋର ତପସ୍ୟାରେ ମଗ୍ନ ହୋଇଗଲେ। ପରବର୍ତ୍ତୀ ଅଧ୍ୟାୟରେ ମୀନାକ୍ଷୀ ବା ସୂର୍ପଣଖାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ପ୍ରଭୁ ଶ୍ରୀରାମ ତାଙ୍କୁ କହିଥିଲେ କି ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ଅବତାରରେ ଜନ୍ମ ନେବି, ସେତେବେଳେ ତମେ କୁବ୍ଜା ରୂପରେ ଜନ୍ମ ନେଇଥିବ ଏବଂ ସେଇଠି ତୁମର ମୁକ୍ତି ବା ମୋକ୍ଷ ହେବ। ସମୟ ବଦଳିଲା ଏବଂ ଦ୍ୱାପରରେ ଯେତେବେଳେ ଭଗବାନ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ଅଂଶ ଅବତାର ରୂପେ ଶ୍ରୀକୃଷ୍ଣ ଜନ୍ମ ନେଲେ, ସେତେବେଳେ ସେ କୁବୁଜା ଉଦ୍ଧାର ମଧ୍ୟ କରିଥିଲେ, ଯାହାକି ଦ୍ୱାପର ପର୍ବରେ ମଧ୍ୟ ବର୍ଣ୍ଣନ ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ସୂର୍ପଣଖାଙ୍କର ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରିବାର ରହସ୍ୟ ଏବଂ ସୂର୍ପଣଖା କାହିଁକି ରାକ୍ଷସ କୂଳରେ ଜନ୍ମ ନେଇଥିଲେ ଏବଂ କେମିତି ଭାବରେ ତାଙ୍କରି ପାଇଁ ଅନେକ ରାକ୍ଷସ ବଦ୍ଧ ହୋଇଥିଲେ, ଏ ଥିଲା ତାହାରି ଭିତରର ରହସ୍ୟ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଆମର ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍ ବଟନ୍ ଦବାଇ ଆପଣମାନେ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇବା ପାଇଁ ଆମକୁ ସହଯୋଗ କରିବାକୁ ମଧ୍ୟ ଆପଣମାନଙ୍କୁ ଅନୁରୋଧ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।